ଖରା ମାସ୍ ଲାଗୁଛେ ସତେ ଶ୍ରାବଣ ମାସ୍ ବାଗିର୍। ଶୁଭୁଛେ ଚାରିଆଡ଼େ ଖାଲି ବେଙ୍ଗମାନଙ୍କର ଗର୍ଜନ। ଗଲା କିଛି ଦିନ ହେବା ଅଜନା ରୋଗ ପୋକ ଲାଗିକରି ଧାନ ଚାଷର ଅବସ୍ଥା ଖରାପ ହେଇ ବସିଥିଲାନ। ଠିକ୍ ଧାନର ଗର୍ଭିଣୀ ସମୟାକେ ରୋଗବାଗ ଲାଗିକରି ହେଇଯାଇଥିଲା।
କର୍ ଗହନା କରି କରି 6 ଏକର ଜମିନ ଚାଷ କରିଛେଁ। ଯଦ୍ୱାରା କି କରା ଲାଗି ବହୁତ କ୍ଷତି ହେଇଛେ। ତାପରେ କରା ତ ଯାହା କରିଛେ କରିଛେ, ତାପରେ ଗଛ ଖଣ୍ଡ ସବୁ ପଡ଼ିଯାଇଛେ। 3 ନମ୍ବରରେ ସବୁ ଧାନ ଶୁଇ ନେଇଛେ। 4 ନମ୍ବରରେ ସେ ଶୁଇଲା ଧାନ ତାମାନେ ପାଏନ୍ ସବୁ ଚାପିକରି ଯାଉଛେ। ଏମିତି କରି ସବୁ ତାମାନେ ଧାନ କ୍ଷତି ହେବାର୍କେ ଗଲାନ। ଆର୍ ଚାଷୀ ସବୁବେଲେ ଏଥର 2 ବସ୍ତା ଅତକା ହେବା ବୋଲିକିରି ଭାବୁଥିଲୁ। ଇ ଜିନିଷଟା ଆର୍ ହୋଇ ନା ପାରେନ, ଏଇଟା ତାମାନେ ପୁରା ମୂଲପୁଜ ହେଇଯିବାର୍କେ ପଡ଼ବା।
ଇ ସମୟାଥି ଗଲା 2 ଦିନ ହେବା ଲଗାତାର ପବନ ଆର୍ କରାପଥର ମାଡ଼ ହେଉଛେ ପଶ୍ଚିମ ଓଡ଼ିଶାନ। ତାର୍ ସାଙ୍ଗେ ସାଙ୍ଗେ ହେନ୍ତା ଭେଡ଼େନ ବ୍ଲକ ରେଶମ ପଞ୍ଚାୟତ ଆର୍ ଅଇଁଲାପାଲି ପଞ୍ଚାୟତ ଚାଷୀର ମୁଖେ ପଡ଼ିଛେ ଚଡ଼କ। ଧାନ ଚାଷ ସାଙ୍ଗେ ସାଙ୍ଗେ ପନିପରିବା ଆର୍ ଧୁକା ପବନ କରା ମାଡ଼ ହେଇକରି ଧାନ ସବୁ ଝଡ଼ି ଯାଇଛି ଆର୍ ଗଛ ଖୁଣ୍ଟ ସବୁ ପଡ଼ିକରି ଚାଷ ସବୁ ବର୍ବାଦ ହେଇଯାଇଛି। ଚାଷୀ କହୁଛନ୍, ଆମର୍ ମେରୁହାଡ଼ ଭାଙ୍ଗିଗଲା ବାଗିର୍ ଲାଗୁଛେ।
କେତେ ଏକର ବାଇଗଣ ଚାଷ କରିଥିଲେ?
ଏକଡ଼େ କରିଥିଲି ଆରୁ ଧାନ 5 ଏକର କରିଥିଲି। ଆର୍ ପନିପରିବାର ବି ବହୁତ କ୍ଷତି ହୋଇଛି। ସକାଳଟାକୁ ଯାଉଛେ, ସେ ପାଏନ୍ ଗହରେଇ କରି ସେ ଧାନ କରେ କିଛି ଆର୍ କିଛି ଖାଇ ବି ନାଇଁ ଯାଇ ସକାଳୁ ମୁଇଁ ବୁଝିଲେ। ଇନୁ ଥାଇକରି ସେ ପାଏନ୍ କାଁଜ ଗହରଉଛେ, ଖାଇ ଆସବାର୍କେ ଡାକ ଦଉଛନ୍ ବି ମୁଇଁ ଯିବାର୍କେ ଆର୍ ଇଚ୍ଛା ନାଇଁନ। ଆର୍ ଯେତ୍କି କ୍ଷୟକ୍ଷତି ହେଇଛେ, କିଛି ସରକାର ଯଦି ବହନ ନାଇଁ କରବେ, ସେଟା ଆମେ କେନ୍ସି ହିସାବେ ଆର୍ ଚଲି ନାଇଁ ପାରୁ।
ଦୁଇ ଖେଡ଼ର ଧାନ ପାଏମୁ ବୋଲି ଆଶ କରିଥିଲେ, ଖେଡ଼କର ଧାନ ବି ମିଲବା କି ନାଇଁ ସେମାନେ ଆଶ ନି କରି। ଦୁଇ ଖେଡ଼ର ଧାନ ପାଏମୁ ବୋଲି ଆଶ କରିଥିଲେ, ଖେଡ଼କର ଧାନ ବି ମିଲବା କି ନାଇଁ ଲୁକେ ନାଇଁ ଜାନି। ବ୍ୟାଙ୍କ, ସୋସାଇଟି ଆର୍ ମହାଜନ ଆଗଡ଼େ ଆମର ଜବାବ ନାଇଁନ। ସରକାର ଏଥିପ୍ରତି ଧ୍ୟାନ ଦଉନ୍ ବୋଲି ଗାଁ ଲୋକେ କହିଛନ୍। ଆସୁନ୍ ଶୁଣମା ତାଙ୍କର ମୁହଁନୁ।
ଆଗରୁ ଦେଖୁନ୍, ଆମର୍ ଏରିଆରେ ଗୋଟେ ଅଜଣା ରୋଗ ପୋକରେ ସବୁ ଶୁଖାକେଟ୍ ବାହାରିଥିଲା। ତାର୍ ସାଙ୍ଗେ ଇ ବାରମ୍ବାର କାଳବୈଶାଖୀରେ ଅଦିନିଆ ବର୍ଷାରେ କିନି ବହୁତ କ୍ଷତି ହେଇଛେ। ଚାଷୀ କାଣା କର୍ବା ଯେ କିନି ଜାନି ନା ପାରବା। ସବୁ ଚାଷୀ ବ୍ୟାଙ୍କମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଲୋନ୍ ଲାଗିଛନ୍, ବ୍ୟାଙ୍କ ମହାଜନ ସୁଧ ହିସାବେ ଲାଗ ଆନିଛନ୍। ସେମାନେ ବହୁତ ଭାବିଥିଲେ ଯେ କିନି ଆମେ ଇଥର ଭଲସେ ଧାନ ପାଇଲେ କିଛି ଲାଖ ସୁଝି ପାରମୁ ବୋଲିକିରି, କିନ୍ତୁ ଯେନ୍ ଅବସ୍ଥା ହେଲାନ, କିଏ ଲାଖ ସୁଝି ନା ପାରନ୍। ହଁ, ଆଜି ଆମେ ଆମର୍ RI ଆଉ ତହସିଲଦାରଙ୍କୁ ଦାୟୀପତ୍ର ଦେଇଛୁଁ। ସେମାନେ ତୁରନ୍ତ ଇ କ୍ଷୟକ୍ଷତିର ଆକଳନ କରି ସରକାରୀ ସହାୟତାର ବ୍ୟବସ୍ଥା କରିବେ।